ଦେଖନ୍ତୁ, ଆଜି ଗୋଟେ କେତେ ବଡ଼ ମାଛଟେ ଆସିଛି। ଏଇଟା 3 କିଲୋ ଉପରେ ହେବ ଏ ମାଛଟା। ଅଛି ଗଢ଼ିଆରୁ ଚଗୁଲ ଭାଇ ଧରିକି ଆଣିଛି। ମାଛଟା ନାଁ କ'ଣ ଜାଣିଛନ୍ତି ତ? ଏଇଟା ହେଉଛି ବାଳିଆ ମାଛ। ଏବେ ମମି ତାକୁ ହତିଆର ଧରିକି ଚାଲି ଆଇଲାଣି ପନିକି ଫନିକି। ତାକୁ ଏବେ କେଳେଇବ। ଏଟାକୁ ଟିକେ ପରିଷ୍କାର କରିକି ଆଗେ ତାକୁ ଟିକେ ଧୋଇ ଆଣିବା। ଝିଅ ଖାଲି ଦେଖିକି ତାକୁ ଡରୁଛି। ଏମିତି ତା ପାଟି ପାଖ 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 କରୁଛି ଆଉ ବଞ୍ଚିଛି। ପାଣି ଫାଣି ଟିକେ କାଦୁଅ ଫାଦୁଅ ହେଇଛି, ଟିକେ ପାଣିଟା ତାକୁ ଘଷିକି ତାକୁ ଟିକେ ସଫା କରିଦେବା। ଏଇଟା ସଫାସଫି ହେଇଗଲା। ଏବେ ମମି ତାକୁ କାଟିଦେଲାଣି। ଏଇଟା କେତେ ବଡ଼ ବଡ଼ ପିସ୍ ହେଉଛି ଦେଖନ୍ତୁ। କେତେ ବଡ଼ ମୁଣ୍ଡ ତାର। 32 ପିସ୍ ମାଛ ବାହାରିଛି। ଏତେ ବଡ଼ ମାଛଟାକୁ ମମି କେତେ ପରିଶ୍ରମ କରି କାଟିଲା। ତାପରେ ତାକୁ ସବୁ ଗଣିଲା, 32 ପିସ୍ ମାଛ ହେଲା। ଏଟାର ଅଳ୍ପ ବିହନ ବି ହେଇ ଆସିଥିଲା, ବିହନ ଅଳ୍ପ ବାହାରିଲା। ତାପରେ ହଳଦୀ ଆଉ ଲୁଣ ପକେଇକି ତାକୁ ଭଲ ଭାବରେ ତାକୁ ସବୁ ଗୋଳେଇ ଦେଲା ସବୁ। ତାପରେ ଭଲସେ ଟିକେ ନାଳୁଆ ମାଛଟା ରୁହେ ପାଇଁ ଟିକେ ଭଲସେ ଇଏ କରିଦେଲା। ଏଟା ଚୁଲିର ଏବେ ଭାଜିବ। ଏବେ ଚୁଲିରେ ତାୱା ଗରମ କରିକି ତେଲ ପକେଇକି ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେଉଛି। ବାଳିଆ ମାଛକୁ ଭାଜିଲା ବେଳେ ସାବଧାନର ଭାଜିବା ପାଇଁ ପଡ଼େ। ଏଇଟା ଖାଲି ଠୋଠା ଢୋଢା ହେଇକି ଖାଲି ତାର ତେଲ ବାହାରିକି ଖାଲି ଫୁଟିବ। ମାଛ ଏବେ ଏଇ ଗୋଟେ ସାଇଡ଼୍ ହେଇ ଆସିଲାଣି। ତାପରେ ତାକୁ ଟିକେ ଓଲଟେଇ ଦେବା। ମୋତେ ଟିକେ ଚୁଲିର ଟିକେ ଭଲସେ ଆସେନି, ଟିକେ ଚେଙ୍କା ମେଙ୍କା ଲାଗି ଯାଉଛି। ଭାଙ୍ଗିଗଲାଣି ମାଛ ଗୁଡ଼ା ଉଲଟେଇ ଉଲଟେଇକି। ଟିକେ ଧୀରେ ସେ ଏଟା ଗୋଟେ ଟିକେ ଭାଙ୍ଗିଗଲା, ଚଳିବ। ପୁରା ପୁରା ପୁଣି ବଢ଼ିଆ ଟାଣ ହେଇଯିବ ମାଛ ଗୁଡ଼ା। ଏବେ ସବୁ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ତାକୁ ପ୍ଲେଟ୍କୁ ଓଜାଡ଼ି ଦେବା। ଆଉ ଯାହା ମାଛ ଅଛି ତାପରେ ସବୁ ପକେଇକି ପୁଣି ଆଉ ଥରେ ଭାଜି ନେବା। ଆଉ ଯାହା ସବୁ ମାଛ ଥିଲା ସବୁ ପକେଇ ନେଲେ। ଆଉ ସେଟାକୁ ବି ସେମିତି ଟିକେ ହେଇସାରିଲାଣି, ତାକୁ ଏବେ ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିସାରିଲା ପରେ ତାକୁ ଏବେ ବି ହେଇସାରିଲାଣି। ତାପରେ ଏଇଟା ତାର ହେଲମେଟ୍ ଦୁଇଟା, ତା ବଡ଼ ମୁଣ୍ଡ, ସେ ମୁଣ୍ଡକୁ ଟିକେ ବହୁତ ସମୟ ଭାଜିବା ପାଇଁ ପଡ଼ିଲା। ଏବେ ମାଛ ତରକାରୀ ପାଇଁ ଯେଉଁ ତା ଗ୍ରେଭି ପ୍ରସ୍ତୁତ ହେଇଗଲା। ଏବେ ମାଛକୁ ଫୁଟିଗଲାଣି, ମାଛକୁ ଏବେ ତା ସହିତ ପକାଇ ନେବା। ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଆଉ ଏଇଟା ବଡ଼ ମାଛ ଯେହେତୁ ବହୁତ ଟେଷ୍ଟି ଲାଗିବ ବି ଝୋଳ। ମାଛ ତରକାରୀ ପୁରା ବଢ଼ିଆ ସେ ଫୁଟୁଛି। ଲାଗୁଛି ମୁଁ ତରକାରୀଟା ରାନ୍ଧିଛି, ଟେଷ୍ଟି ଲାଗିବ। କ'ଣ ଲାଗିବ ମୁଁ ଜାଣିନି, ଖାଇଲେ ଜଣାପଡ଼ିବ। ଏବେ ବାଢ଼ି ନେବା ମାଛ ଆଉ ଗୋଟେ ମୁଣ୍ଡ ପିସ୍, 2 ପିସ୍ ମାଛ ନେଇଗଲେ ପୁରା ଜଣେ ଖାଇକି ପୁରା ସଫିସିଏଣ୍ଟ, ଖାଇ ବି ପାରିବନି ଏତେ ମାଛ। ଖାଇବା ପୂର୍ବରୁ ଏମିତି କୁହନ୍ତିନି। ନେଇଯିବା, ଖାଇବା ବସିକି। ଜଣେ ଭାଇ ଆସିଛନ୍ତି, ଜଣେ ଭାଇ ହେଲେ ମିହିର ଭାଇ, ଆଉ ସିଏ ମୁଁ ମିଶିକି ଟିକେ ଏଠି ସାଙ୍ଗର ଖାଇଦେଲୁ। ଆଉ ମାଛ ତରକାରୀ ସତରେ ବହୁତ ଟେଷ୍ଟ ଲାଗିଲା ଯେତେବେଳେ ମୁଁ